So this was for Miss Pyari Khakha. ଆମେ ଆପଣଙ୍କୁ ଅବଗତ କରିଦେବାକୁ ଚାହୁଁଛୁ ଯେ ଅଫିସିଆଲ ଟ୍ରେନିଂ କ୍ୟାମ୍ପରେ ବ୍ୟସ୍ତ ଥିବାରୁ ସାଇଟେସନ୍ ଆୱାର୍ଡ଼ ୱିନର ପ୍ୟାରୀ ଖାଖା ଆଜି ଆମ ସହିତ ଉପସ୍ଥିତ ନାହାନ୍ତି। ତାଙ୍କର ବଡ଼ ଭଉଣୀ ହେମା ଖାଖାଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଏବଂ ପ୍ୟାରୀଙ୍କ ତରଫରୁ ଏହି ସମ୍ମାନଟିକୁ ଗ୍ରହଣ କରିବେ। I would again request His Excellency Honorable Governor and all our dignitaries to kindly present the citation award of Pyari Khakha to her elder sister and mother. Mother is also present. So we will invite Senior Mrs. Khakha and Hema Khakha on the stage to receive the citation award. Miss Pyari Khakha, football. Keeping up with the lineage of the greats, Keeping up with the lineage of the greats of women footballers from Odisha, you have become an integral part of the Indian team in recent times. Your rise from junior level to senior level is a story of undaunted spirit to perform. You have emerged as a role model to upcoming generation of sports persons. As one of the finest center forwards in the international arena, your performance is noteworthy when you were part of Indian team that played against Uzbekistan and Belarus on 5th and 8th April 2021. Also, you were part of the Indian football squad that participated in the international tournament at Alanya, Turkey in February 2021. Adding another significant feather to your glorious achievements, you helped Indian team in winning all four matches during the tour of Hong Kong and Indonesia in January 2019. Today we are very proud to present you with this citation award. ମୁଁ ଅନୁରୋଧ କରିବି, ତାଙ୍କର ମାତା କିମ୍ବା ବଡ଼ ଭଉଣୀ ତାଙ୍କ ଉଦ୍ଦେଶ୍ୟରେ କିଛି ଶବ୍ଦ ଆମ ସହିତ ବାଣ୍ଟିବେ। ତାଙ୍କ ଭଉଣୀ ହେମା ଖାଖା। ତାଙ୍କ ମାଙ୍କର ନାମ ହେଉଛି ଶ୍ରୀମତୀ ବାରି ଖାଖା ଏବଂ ହେମା ଖାଖା ଆଜି ଆମ ସମସ୍ତଙ୍କ ପାଇଁ କିଛି ଶବ୍ଦ କହିବେ।
ସମସ୍ତଙ୍କୁ ନମସ୍କାର। ମୁଁ ପ୍ୟାରୀ ଖାଖାର ବଡ଼ ଭଉଣୀ। ମୋ ଭଉଣୀର ଏକଲବ୍ୟ ଆୱାର୍ଡ଼ ପାଇଁ ମୁଁ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ନମସ୍କାର।
ପ୍ୟାରୀ ଖାଖା ଆମ ସହିତ ଉପସ୍ଥିତ ନାହାନ୍ତି ସତ, ତାଙ୍କର ମାତା ଏବଂ ଭଉଣୀ ଗ୍ରହଣ କଲେ ଏ ସାଇଟେସନ୍ ଆୱାର୍ଡ଼ଟି, କିନ୍ତୁ ସେ ଏକ ଭିଡ଼ିଓ ମେସେଜ୍ ଆମ ସମସ୍ତଙ୍କ ପାଇଁ ପଠାଇଛନ୍ତି। ଆସନ୍ତୁ ଦେଖିନେବା ସେଇ ମେସେଜଟି। Please play it.
ସମ୍ମାନୀୟ ଓଡ଼ିଶାର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଜୀ, ସମ୍ମାନୀୟ ଦିଲୀପ ତିର୍କୀଜୀ ଏବଂ ଉପସ୍ଥିତ ମାନ୍ୟଗଣ୍ୟ ଅତିଥି ଓ ଦର୍ଶକମାନେ, ଆପଣଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ଆଜି ଏକଲବ୍ୟ ପୁରସ୍କାର ପାଇଁ ମୁଁ ବହୁତ ଖୁସି। ଏକଲବ୍ୟ ପୁରସ୍କାର ଜିତିବା ଆମ ଓଡ଼ିଶାର ସବୁ ଯୁବ କ୍ରୀଡ଼ାବିତଙ୍କର ପ୍ରଥମ ସ୍ୱପ୍ନ। ଏହି ପୁରସ୍କାର ଆମ ମନ ବଡ଼ ବହୁତ ବଡ଼ ଥାଏ। ବର୍ଷ ବର୍ଷ ଧରି ଇମ୍ଫା ଏହା ଚାରିଟେବଲ୍ ଟ୍ରଷ୍ଟ ଏକଲବ୍ୟ ପୁରସ୍କାର ପ୍ରଦାନ କରି ଓଡ଼ିଶାର ଯୁବ ପ୍ରତିଭାମାନଙ୍କର ଆତ୍ମବିଶ୍ୱାସ ବଢ଼ାଇଛି ଓ ବହୁ ଏକଲବ୍ୟ ପୁରସ୍କାର ବିଜେତା ଆଗକୁ ଯାଇ ଦେଶ ଓ ପ୍ରଦେଶ ପାଇଁ ବହୁତ ପଦ ହାସଲ କରିଛନ୍ତି। ଟ୍ରଷ୍ଟ ଶ୍ରୀ ବିଜୟନ୍ତ ପଣ୍ଡା ଓ ଶ୍ରୀମତୀ ପାରମିତା ପଣ୍ଡାଙ୍କ ପାଖେ ମୋ ଅନ୍ତରରୁ କୃତଜ୍ଞତା ଜଣାଉଛି। ଆଗକୁ ଯେ ସେମାନେ ଏହି ସବୁ ଉଦ୍ଦେଶ୍ୟ ମୋ ପରି ଅନେକ ଯୁବ କ୍ରୀଡ଼ାବିତଙ୍କର ସଫଳତା ରାସ୍ତାରେ ଆଗେଇ ଯିବାକୁ ଉତ୍ସାହିତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏକଲବ୍ୟ ପୁରସ୍କାର କମିଟି ଅନ୍ୟାନ୍ୟ ସମସ୍ତ ସଭ୍ୟମାନଙ୍କର ମୋତେ ସମାନ ଯୋଗ୍ୟ ବିବେଚନା କରିଥିବାରୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ନମସ୍କାର, ଧନ୍ୟବାଦ।
Thank you, thank you Pyari Khakha. ଆମ ସମସ୍ତଙ୍କ ତରଫରୁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।